ଏ ସରକାର ମଣିଷକୁ ମଣିଷ ଭଳି ଦେଖିଲେ ନାହିଁ। ବିଜୁ ଜନତା ଦଳ ସରକାର ଗୋଟେ ସମୟରେ କହିଲେ ଆମେ 147ରୁ 147 ସିଟ୍ ଜିତିବୁ, କୌଣସି ପାର୍ଟିକୁ ଖାତା ଖୋଲିବାକୁ ଦେବୁ ନାହିଁ। ଏବେ ସେଇ ବିଜୁ ଜନତା ଦଳର ଗୁମାସ୍ତା କହୁଛନ୍ତି ଯେ ବିଜେପି ଏତେ ସିଟ୍ ପାଇବ, ଚକ୍ରାନ୍ତ କରୁଛି ଆମ ଦଳକୁ ଭାଙ୍ଗିକି ଓଡ଼ିଶାରେ ସରକାର କରିବ। ତାଙ୍କ ଦଳ ଉପରେ ତାଙ୍କର ବିଶ୍ୱାସ ନାହିଁ, ତାଙ୍କ ଏମ୍ଏଲ୍ଏ ମାନଙ୍କ ଉପରେ ତାଙ୍କ ବିଶ୍ୱାସ ନାହିଁ, ତାଙ୍କ ସାଂସଦମାନଙ୍କ ଉପରେ ବିଶ୍ୱାସ ନାହିଁ। ସେମାନଙ୍କ ଯେଉଁ ବ୍ୟବହାର ସେମାନେ ଏମ୍ଏଲ୍ଏ ମାନଙ୍କୁ କରିଛନ୍ତି, ସାଂସଦ କହୁଛନ୍ତି ଆମ ଦଳକୁ ଚକ୍ରାନ୍ତ କରି ଭାଙ୍ଗିଦେବେ। ଆରେ ତୁମେ ଗୋଟେ ଦଳ କରୁଛ, ତୁମ ଦଳକୁ ଆମେ କେମିତି ଭାଙ୍ଗିଦେବା? ଇଏ ବିଜୁ ଜନତା ଦଳ ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, କିଛି ବର୍ଷ ରାଜନୈତିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି, ଯେଉଁମାନେ ଜଣେ ଲୋକ ଏମ୍ଏଲ୍ଏକୁ ସମ୍ମାନ ଦେବା ଶିଖିଲାନି, ଗୋଟେ ଦଳ ଏମ୍ପିକି ସମ୍ମାନ ଦେବାକୁ ଶିଖିଲାନି, ମନ୍ତ୍ରୀଙ୍କୁ ସମ୍ମାନ ଦେବା ଶିଖିଲାନି, ମନ୍ତ୍ରୀମାନେ ପ୍ୟାଣ୍ଡେଲରେ ବସିପାରିବେନି, ମନ୍ତ୍ରୀ ଏମ୍ଏଲ୍ଏ ମାନେ ପ୍ୟାଣ୍ଡେଲରେ ବସିପାରିବେନି। ଏଭଳି ଯେଉଁ ବ୍ୟବସ୍ଥାକୁ ସାଧାରଣ ଲୋକ 4.5 କୋଟି ଲୋକ ଏକୁ ସହିବା ଅବସ୍ଥାରେ ନାହାନ୍ତି। ବିଗତ ଦିନମାନଙ୍କରେ ସାଧାରଣ ଲୋକ ରାଜରାସ୍ତାକୁ ଆସିଲେ, ମିଡ଼ିଆର ଯେଉଁ ସମ୍ବାଦ ପରିବେଷଣ ହେଲା ସେଥିରେ ସାଧାରଣ ଲୋକ ସାମ୍ନାକୁ ଆସିଲେ, ନେତୃତ୍ୱ ନେଲେ, କହିଲେ ଇଏ ବ୍ୟବସ୍ଥା ଚାଲିବନି, ବିଜୁ ଜନତା ଦଳ ସରକାରକୁ ବିଦାୟ କରିବାକୁ ପଡ଼ିବ, ବିଜେପି ସରକାରକୁ ଆଣିବାକୁ ପଡ଼ିବ। ଏବଂ ସମସ୍ତେ ଚକିତ ହେଲେ, କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଉତ୍ସାହିତ କଲେ। ଆଜି ଆମେ ଯେଉଁ ସଂକଳ୍ପ ପତ୍ର ଲେଖିଛୁ, ବିଜୁ ଜନତା ଦଳ ପାଖରେ ଭାଷା ନାହିଁ, କେତେବେଳେ ବିଜୁଳି ଛାଡ଼ କରିବେ, କେତେବେଳେ କ'ଣ ଛାଡ଼ କରିବେ, ମତିଭ୍ରମ ହେଲାଣି, କେତେବେଳେ କ'ଣ ସେମାନେ ବକ୍ତବ୍ୟ ଦେଉଛନ୍ତି ବୁଝିପାରୁନା। ନିରାଶ ହତାଶ ହେଇ ଖଲିକୋଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଭୁବନେଶ୍ୱର ବିଭିନ୍ନ ୟୁନିଟ୍ରେ ଗଣ୍ଡଗୋଳର ରାସ୍ତା ଧରିଛନ୍ତି। ରାଜନୀତିରେ ହିଂସାର ସ୍ଥାନ ନାହିଁ। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକ ଏ ହିଂସାକୁ ବରଦାସ୍ତ କରିବେ ନାହିଁ। ଯେଭଳି ଭାବରେ ଖଲିକୋଟରେ ଗଣ୍ଡଗୋଳ ସେମାନେ କରି ଆତଙ୍କ ସୃଷ୍ଟି କରିବା, ନିରପେକ୍ଷ ଅବାଧ ନିର୍ବାଚନ ଭାରତୀୟ ଜନତା ପାର୍ଟି ଚାହେଁ। କୌଣସି ସାଧାରଣ ଲୋକ ଓଡ଼ିଶାର ସେମାନେ ଏ ନିର୍ବାଚନକୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ, ଅବାଧ ନିରପେକ୍ଷ ନିର୍ବାଚନକୁ ଗ୍ରହଣ କରନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ସେ ଗୋଟିଏ ଅନୁରୋଧ, ଆପଣ ସାଧାରଣ ଭୋଟର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଏ ନିର୍ବାଚନକୁ, 2024 ନିର୍ବାଚନ ସାଧାରଣ ଲୋକ ଲଢ଼ୁଛନ୍ତି, ସାଧାରଣ ଲୋକ ନିର୍ବାଚନରେ ବହୁତ ଆଗରେ ଅଛନ୍ତି। ଆମ ଦଳର କାର୍ଯ୍ୟକର୍ତ୍ତା ସେମାନଙ୍କ ଆଶୀର୍ବାଦ ଭିକ୍ଷା ପାଇଁ, ଜୟ ଜଗନ୍ନାଥ ଶବ୍ଦ ପହଞ୍ଚାଇବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସମସ୍ତେ ସାଧାରଣ ଭୋଟର ପାଖ ପର୍ଯ୍ୟନ୍ତ ପହଞ୍ଚିବା। ଅନ୍ୟ କିଛି ଅନୁରୋଧ ମୋର ନାହିଁ। ଆପଣ ଭୋଟର ଭାଇମାନଙ୍କୁ ପାଖରେ ପହଞ୍ଚନ୍ତୁ, ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି, ସେମାନେ ନିର୍ବାଚନ ଲଢ଼ୁଛନ୍ତି କି ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣ ସେଠି ସମୀକ୍ଷା କରିବେ, ତାଙ୍କ ଘରେ ପହଞ୍ଚିବେ। ଯେଉଁ କଥା କହିଲେ ଲୋକଙ୍କଠୁ ଶୁଣିବା, ଲୋକଙ୍କଠୁ ଆଶୀର୍ବାଦ ନେବା, ସହଯୋଗ ନେବା, ଆଉ ଲୋକ ପରିବର୍ତ୍ତନ ଓଡ଼ିଶାରେ କରିବେ। ଓଡ଼ିଶାରେ ନୂଆ ସରକାର ହେବ, ବିଜେପି ସରକାର। ମୁଁ ଆପଣଙ୍କୁ କଥା ଦେବି, ଆପଣ ଏମ୍ଏଲ୍ଏ ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ସମସ୍ତେ ନିଜକୁ ଭାବିକି କାମ କରନ୍ତୁ। ଏମ୍ଏଲ୍ଏ ଏମ୍ପି ଯେଉଁମାନେ ପ୍ୟାଣ୍ଡେଲରେ ବସିଛନ୍ତି, ଆପଣ ଏମ୍ଏଲ୍ଏ ଏମ୍ପି, ଆପଣ କହିବେ ମୁଁ ଏମ୍ଏଲ୍ଏ ଏମ୍ପି, ଏଇ ନିର୍ବାଚନ ଜିତିଲେ ମୁଁ ଏମ୍ଏଲ୍ଏ ହେବି, ଏମ୍ପି ହେବି, କ'ଣ କାମ ଅଛି, ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିବ, ସାଧାରଣ ଲୋକ ଆମକୁ ସମର୍ଥନ କରିବେ। ମୁଁ ଆପଣଙ୍କୁ କହି ରଖେ ଯେ ଏଥର ସାଧାରଣ ଲୋକ ଚାହୁଁଛନ୍ତି, ତାଙ୍କ ମନରେ କଳ୍ପନା ଅଛି 5 ବର୍ଷରେ ବିଜେପି ସରକାରକୁ ପରଖିବା। ମୁଁ ଆପଣଙ୍କୁ କଥା ଦେବି, 5 ବର୍ଷ ଭିତରେ ବିଜେପିର ଯେଉଁ ସରକାର ହେବ, ସେ ସରକାର ଯାହା 24-25 ବର୍ଷ ଭିତରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେଇନି, ଯେମିତି ଏଠି ଧର୍ମ ଆଲୋଚନା କରୁଥିଲେ ଧର୍ମେନ୍ଦ୍ର ଭାଇ, ପିଇବା ପାଣି ଯିଏ ଦେଇପାରିଲାନି 25 ବର୍ଷ ଭିତରେ, ସେମାନେ ଓଡ଼ିଶାର କ'ଣ କଥା, ବଡ଼ ବଡ଼ କଥା କହିବେ। ମୌଳିକ ସମସ୍ୟାର ସମାଧାନ କରିବୁ, ବିକାଶକୁ ଦୁଇଗୁଣା କରିବୁ ଏବଂ ସବୁ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ ଏବଂ ଓଡ଼ିଶା ସରକାରୀ ଚାକିରି ଦେବାରେ ଓଡ଼ିଶାର ବିଜେପି ସରକାର ଗୋଟେ ନୂଆ ଯୁଗ ଆରମ୍ଭ କରିବ। ବର୍ଷକୁ 1 ଲକ୍ଷ ସରକାରୀ ଚାକିରି, ଖାଲିପଡ଼ିଥିବା ଚାକିରି ତାକୁ ପୂରା କରାଯିବ ଏବଂ 5 ବର୍ଷ ଭିତରେ 5 ଲକ୍ଷ ଚାକିରି ଓଡ଼ିଶାରେ ବିଜେପି ସରକାର ଦେବ। ବିଜେପି ସରକାର ଯେଉଁ 25 ଲକ୍ଷ ଲଖପତି ଦିଦି ହେବାର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସେକୁ ପୂରା କରିବ, ଯେଉଁଥିପାଇଁ ସୁଭଦ୍ରା ଯୋଜନା 50,000 ଟଙ୍କାର ଯୋଜନା ହେଇଛି ଏବଂ ବସ୍ତି ବାସିନ୍ଦାଙ୍କ ବିଷୟରେ ଗୋଟେ କମ୍ପ୍ରିହେନ୍ସିଭ ଯୋଜନା କରାଯିବ। ଯିଏ ଭାରତର ନାଗରିକ ତାର ସ୍ଥାୟୀ ପଟ୍ଟା ତାକୁ ମିଳିବ। ଯିଏ ଭାରତର ନାଗରିକ ସିଏ ସ୍ଥାୟୀ ପଟ୍ଟା ପାଇବ। କେବଳ ଘୋଷଣା ସର୍ବସ୍ୱ ସରକାରର ସମାପ୍ତି ହେବାକୁ ଯାଉଛି, ପ୍ରତିଶ୍ରୁତି ସର୍ବସ୍ୱ ସରକାରର ସମାପ୍ତି ହେବାକୁ ଯାଉଛି। ଗୋଟେ ସଂକଳ୍ପକୁ ନିର୍ବାହ କରିବା ସରକାର।